ସମସ୍ତେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦା ଏବଂ ସାରା ଓଡ଼ିଶାରେ ଦୁଃଖ, ଭୟ ଏବଂ ସମସ୍ତେ ଆଜି ମର୍ମାହତ। ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି, କାହିଁକିନା ସମସ୍ତଙ୍କର ବହୁତ ସହଯୋଗ ଥିଲା। ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଥିଲେ, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ତ୍ରୁଟି ରହିଲା, ଯାହା ଯୋଗୁଁ 6 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଏବଂ ସବୁଠୁ ବଡ଼ କ୍ଷତି, ଆମେ ସମସ୍ତେ ଚାହୁଁଥିଲୁ ଆମ ମାଟିର ପୁଅ ଆଶୀର୍ବାଦ ଆମ ପାଖକୁ ଫେରି ଆସୁ, କିନ୍ତୁ ଦୁଃଖର ବିଷୟ ସିଏ ଆଉ ଆମ ପାଖରେ ନାହିଁ। ମୋର ନିବେଦନ ରହିବ ସରକାରଙ୍କୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ହୋମ୍ ଡିପାର୍ଟମେଣ୍ଟ ରହିଛି, ତାଙ୍କ ନିବେଦନ ରହିବ ୟାକୁ ଫାଷ୍ଟଟ୍ରାକ୍ କୋର୍ଟରେ ଆର ତଦନ୍ତ ଇମିଡ଼ିଏଟଲି ଆରମ୍ଭ କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ସଜା ମିଳୁ ଏବଂ ପରିବାର ସଦସ୍ୟଙ୍କୁ ଖୁବ୍ ଶୀଘ୍ର 24ରୁ 48 ଘଣ୍ଟା ଭିତରେ। ତାଙ୍କର ତ ସବୁଠୁ ବେଶୀ କ୍ଷତି ହେଇଛି। ଯାହାର ପରିବାରରୁ ପୁଅ ଚାଲିଯାଇଛି, ସିଏ ଜାଣିଛି ଦୁଃଖ କେତେ, କଷ୍ଟ କେତେ। ତାଙ୍କୁ କ୍ଷୟକ୍ଷତି ଯେଉଁ ହେଇଛି, ତାଙ୍କର ସବୁଠୁ ବଡ଼ କ୍ଷତି ଏଇଟା। ତାଙ୍କୁ କମ୍ପେନସେସନ୍ ତୁରନ୍ତ ସରକାର ଡିକ୍ଲେୟାର କରନ୍ତୁ ଏବଂ ପୋଲିସ ପ୍ରଶାସନ ଯେମିତି ଆଗାମୀ ଦିନରେ, କାହିଁକିନା ବିଶେଷ କରି ଦେଖିବେ ସମସ୍ତ ପିଲାମାନଙ୍କୁ ଛାଡ଼ିବା ପାଇଁ ଏବେ ବାପା ମା' ଡରୁଛନ୍ତି। ଯଦି ଘର ବାହାରୁ ଯଦି ଗୋଟେ ପିଲାକୁ ଜଣେ ଏମିତି ଉଠେଇକି ନେଇଯାଉଛି ଏବଂ ତା'ର ଅତାପତା 6 ଦିନ ଧରି ମିଳିପାରୁନାହିଁ, ତ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ରହୁଛି, ତଦନ୍ତ ଠିକ୍ସେ ହେଉଥିଲା କି ନାହିଁ। ଏବଂ କାଲି ଯେତେବେଳେ ଷ୍ଟ୍ରାଇକ୍ ହେଲା, 6 ଦିନ ପରେ ଷ୍ଟ୍ରାଇକ୍ ହେବାର କିଛି ଘଣ୍ଟା ପରେ ପୋଲିସକୁ ହଠାତ୍ ମିଳିଯାଉଛି ବଡି, ସବୁ ଆକ୍ୟୁଜ୍ ମାନିଯାଉଛି କି ମୁଁ ଇଏ କରିଥିଲି ବୋଲି। ତ ଇଏ ତ ପୋଷ୍ଟମର୍ଟମ୍ ହେଇଛି। ମୁଁ ମୋର ଆଶା ଏବଂ ବିଶ୍ୱାସ, ଆମ ସମସ୍ତଙ୍କୁ ନ୍ୟାୟ ମିଳିବ, ଆଶୀର୍ବାଦକୁ ନ୍ୟାୟ ମିଳିବ, ତାଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ମିଳିବ। ଏବଂ ତା ସହିତ ଏଇଭଳି ଘଟଣା ଯେମିତି ଆଗାମୀ ଦିନରେ ନ ହେବ, ତା ପାଇଁ ଡେଲାଙ୍ଗ ପିପିଲିରେ ଯେଉଁ ଭୟ ସୃଷ୍ଟି ହେଇଛି, ବିଶେଷ କରି ପରିବାର ଲୋକଙ୍କର, ଯେଉଁମାନେ ପିଲା ଛୁଆ ସ୍କୁଲ ଯାଉଛନ୍ତି ସାଇକେଲରେ ଚାଲିକି, ଯଦି ଘର ବାହାରୁ ଯଦି ଗୋଟେ ପିଲା ଏମିତି ହଜିଯାଉଛି ଏବଂ ତା'ର ଅତାପତା ମିଳୁନାହିଁ, ସମସ୍ତଙ୍କ ଭିତରେ ଭୟ ରହିଛି ଏବଂ ସେ ଭୟ ଯେମିତି ଦୂର ହେବ, ମୋର ସରକାରକୁ ନିବେଦନ ରହିବ, ତା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ କଥା ରଖନ୍ତୁ।